କହୁଥିଲି କି
Useless, all are useless. ତମମାନଙ୍କ ଦ୍ୱାରା କିଛି ହବନି, କିଛି ହବନି। ମତେ ତ ଲାଗୁଛି ତମରି ମାନଙ୍କ ପାଇଁ ମୋ ମନ୍ତ୍ରୀ ପଦ ଯିବ, ଆଉ ତମରି ପରି ଅପରାଧୀ ମାନଙ୍କୁ ସାହାଯ୍ୟ କରିବା ଅପରାଧରେ ମତେ ଜେଲ ଯିବାକୁ ପଡିବ, ଜେଲ।
ଡାଡ୍, ଆରେ ସେଠି ତ ଦି ଚାରିଟା ମର୍ଡର ହେଇଥାନ୍ତା, ଠିକ ଟାଇମରେ ପୋଲିସ ପହଞ୍ଚିବ, ଏଠି କିଏ ଜାଣିଛି?
ଚୁପ୍ କର। ତୁ ପରୀ ପାଖକୁ ଯାଉଛୁ ବୋଲି ଇନ୍ସପେକ୍ଟରକୁ ଜଣେଇ ନଥିଲୁ କାହିଁକି?
କହିଥିଲି ଡାଡ୍, ସବୁ କଥା କହିଥିଲି। କହିଥିଲି ସେଠି ଗୋଟେ ନୁହଁ ଦି ଚାରିଟା ମର୍ଡର ହବ, ଆଉ ମର୍ଡର 2-4 ଘଣ୍ଟା ପରେ ପହଞ୍ଚିବ, କିନ୍ତୁ ଇଏ ଯାଇ ପହଞ୍ଚିଗଲେ।
ଓ ମଣିଷ ଭାବିଥିଲା କାମଟା ସରିଗଲା ପରେ ଟିକେ ଟେନସନ ଫ୍ରି ହେଇଯିବ, ବଟ୍ ନୋ।
ଏତେ କଥା ହେଇଥିଲା, କାର୍ଯ୍ୟରେ ବେଙ୍ଗଳା ପୁରେଇଲା କିଏ?
ସେଇ କଥା।
ଏତେ ସୁନ୍ଦର ମର୍ଡର ପ୍ଲାନ୍ଟା ଭଣ୍ଡରୁ କଲା କିଏ?
ସାର୍, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ କଥା ଅନୁସାରେ ସବୁ ପ୍ଲାନ୍ ସରିଥିଲା।
ହଁ।
ମତେ ଲାଗୁଛି କେହି ଜଣେ ସେ ଜାଗାରୁ ଏସ୍ପିଙ୍କୁ ଫୋନ୍ କରିଛି, ଏସ୍ପିଙ୍କୁ କଣ୍ଟାକ୍ଟ କରିଛି।
କିଏ କରିବ?
ମୁଁ ତ ଆଜି ଥାନାରୁ ଆସିଲା ବେଳେ ସବୁ ଫୋନ୍ କାଟି ଦେଇଥିଲି।
ସବୁ?
ହଁ, ତେଣୁ ବାଧ୍ୟ ଏସ୍ପି ସ୍ପେଶାଲ କଲ୍ ପଠେଇଛନ୍ତି।
କ'ଣ ପଠେଇଲେ ନ ପଠେଇଲେ ସେ କଥା ପରେ, ଏବେ ଆମେ କ'ଣ କରିବା ସେଇଟା ଚିନ୍ତା।
ସାଇଲେଣ୍ଟ! ଆରେ ସେମିତିରେ ତ ପରୀ ଅମିତା ମହାନ୍ତି ଫାୟାର ଅଛନ୍ତି। ସତ୍ୟ ନଟିଆର ଷ୍ଟାବିଂ ହେଲା ପରେ ସେମାନେ ନାରୀରୁ ନାଗୁଣି ପାଲଟି ଯିବେ।
ଡାଡ୍, ନାଗୁଡ଼ିଟା ସେ ପର୍ଯ୍ୟନ୍ତ ପେଡ଼ିରେ ଜାକି ଜୁକି ହେଇ ରହେ ଯେ ପର୍ଯ୍ୟନ୍ତ ସାପୁଆ କେଳାର ପଦ୍ମ ତୋଳାଟା ତା କାନରେ ନ ବାଜେ।
ପଦ୍ମତୋଳା?
ଆମ ଭଣଜା କୋଉଠି ସାପ ଖେଳ ଦେଖି ଦେଇଛି। ଆଉ କୋଉଠି ଦେଖିଲି କିରେ ଭଣଜା? କୋଉ ୟୁଟ୍ୟୁବରେ ନା ସତ ସାପ ଖେଳ?
ଓ ଚୁପ୍ କର ତମେ।
ଡାଡ୍, ସେ ଦିଟା ତ ଅଧମରା ହେଇକି ପଡ଼ିଛନ୍ତି, ଆପଣ ଖାଲି ପରମିଶନ ଦିଅନ୍ତୁ, ସେ ମିତା ମହାନ୍ତି ଆଉ ପରୀକି ବି ମର୍ଡର କରିଦେବି।
ରାଇଟ୍, ଏକଦମ ଠିକ କଥା।
କ'ଣ ଠିକ?
ସେ ମିତା ମହାନ୍ତି ଆଉ ପରୀକୁ ଆମ ରାସ୍ତାରୁ ହଟେଇ ଦେଲେ ସବୁଦିନ ପାଇଁ ଆମ କାମ ସହଜ ହେଇଯିବ।
ନା, ସେସବୁ କାମ ଟାଇଗର ଦ୍ୱାରା ହବନି, କାହିଁକି ନା ସବୁ କାମ ତାର ହଉଛି ଅଧା।
ଆଉ ଅଧା?
ଇନ୍ସପେକ୍ଟର ଆଜିଠାରୁ ସବୁ କାମ ହଉଛି ତମର।
ସାର୍। Okay sir.
ହଁ ଟାଇଗର, ଏବେଠାରୁ ତୁ ଆଉ ବାହାରକୁ ଯିବୁନି, ବାହାରକୁ ଯିବୁନି।
ଡାଡ୍, କାହିଁ?
ଇନ୍ସପେକ୍ଟର ତମେ ଚିନ୍ତା କରି ପ୍ଲାନ୍ ତିଆରି କର, ଆଉ ମୁଁ ଅନୁମତି ଦେଲା ପରେ ଆମେ ପ୍ଲାନ୍ଟାକୁ ଆପ୍ଲାଏ କରିବା।
ସାର୍,
ଓକେ?
Okay sir.
କାମ ଲୋଡ ପଇଲା ଟିକେ ବାକି।
ଆପଣ ସମସ୍ତେ ନିଶ୍ଚିନ୍ତ ରୁହନ୍ତୁ, ଆଉ ଦେଖନ୍ତୁ ମୁଁ କ'ଣ କରୁଛି।
ହୁଁ,
ସାର୍, ଥାନାରେ ମୋର କିଛି ଜରୁରୀ କାମ ଅଛି, ମୋତେ ଆସିବାକୁ ପଡ଼ିବ। ଆସୁଛି ସାର୍, ନମସ୍କାର।
ହଁ।
ଭାଇନା, ଗୋଟେ କଥା ପଚାରିବାର ଅଛି।
କଣ?
ତମେ ତ ନେତା ହେଇଛ, 24 ଘଣ୍ଟା ଭିତରୁ ଲୋକମାନଙ୍କୁ ମାରିବା କଥା କେତେ ସମୟ ଚିନ୍ତା କରୁଛ, ଆଉ ସେବା କରିବା ପାଇଁ କେତେ ସମୟ ଚିନ୍ତା କରୁଛ?
ସାମାଜିକ,
ଆଜ୍ଞା।
ତମେ ଜାଣିନ, ଆରେ ନେତା ହବା ପାଇଁ ହେଲେ ପ୍ରଥମେ ଲୋକମାନଙ୍କର ସେବା କରିବାକୁ ପଡେ, ଆଉ ଥରେ ନେତା ହେଇଗଲା ପରେ ସେମିତି କିଛି ଲୋକଙ୍କୁ ବଳି ପକେଇବାକୁ ପଡେ।
ହଁ, ସେଇଥିପାଇଁ ପରା ଆମ୍ବେଦକର ପଟେଲକୁ ନେହେରୁ ବଳି ପକେଇଥିଲେ।
ହଁ, ସାଇଲେଣ୍ଟ। ଶୁଣ ଟାଇଗର, ଆମର ଖାଲି ବାହାରେ ଶତ୍ରୁ ନାହାନ୍ତି, ଘର ଭିତରେ ବି ଶତ୍ରୁ ଅଛନ୍ତି।
ଡାଡ୍, ଆଉ
ହଁ,
ତୁ ତା ଭାଇକୁ ଷ୍ଟାବିଂ କରିଛୁ, ଏ କଥା ଯେମିତି ଫୁଲ ଜାଣି ନପାରେ।
ନାଇଁ,
ଆରେ ଆରେ ଶୁଣ,
ପାରା ପାଇଛ
ଛାଡ଼, ମୋ ଭାଇ ପାଖକୁ ଯିବି।
ସବୁ କଥା ଶୁଣି ସାରିଲୁଣି ଯେତେବେଳେ, ଆଉ ଗୋଟେ କଥା ବି ଶୁଣିନେ।
ବାବା ମତେ
ମେନ୍ କଥା।
ଯା, ଆରେ ଘର ଭିତରକୁ ଯା, ଗରମ ପାଣି ରେଡି କର।
ଛାଡ଼, ମୋ ଭାଇ
ସକାଳୁ ଉଠି ଗାଧେଇ ପାଧେଇ ତୁ ଠାକୁର ପୂଜା କରୁଥିଲୁ ମୁଁ ଦେଖିଛି, ଆଉ ପୁଣି ଥରେ ଗାଧେଇଲେ ଦେହ ଖରାପ ହବନି?
ହଁ, ଥଣ୍ଡା ହେଇଯିବ।
ଯେତେ ଯାହା ହେଲେ ବଡ ଭାଇଟା, ମଲା ଖବର ଶୁଣିବୁ ମାନେ ତ ଗାଧେଇବୁ ନା।
ଭାଇନା, ତମେ ଗୋଟେ ଧଳା ସଫାରି ଭଲ ଆଗରେ ପିନ୍ଧିଦିଅ, ମୁଁ ବି ପିନ୍ଧିଦେବି।
ହଁ,
ଗୋଟେ ବଡ଼ ଫୁଲ ତୋଡ଼ା ନେଇ ଆସିବି, ଆମେ ସମବେଦନା ଜଣେଇବା ପାଇଁ ଯିବା।
ତମେ ଠିକ କହିଛ ସାମାଜିକ, ଠିକ କହିଛ ତମେ।
ହଁ, ସମବେଦନା।
ଚାଲ ଆମେ ସମବେଦନା ଜଣେଇବା, ଚାଲ।
ଛାଡ଼, ମୁଁ ମୋ ଭାଇ ପାଖକୁ ଯିବି, ମୋ ଭାଇ ପାଖକୁ ଯିବି।
ଭାଇ ଭାଇ ହଉଛୁ, ମଣିଷ ଏଠି ଟେନସନରେ 2-4 ଦିନ ହେଲା ଗାଧେଇନି, ୟାର ଭାଇ।
ଛାଡ଼, ଛାଡ଼ ମତେ, ମୁଁ ମୋ ଭାଇ ପାଖକୁ ଯିବି।
ଏଇ ଇଆଡ଼େ
ଛାଡ଼ ମତେ,
ଆଲୋ ଫୁଲ, ତୁ ତ କୋରାପୁଟରୁ ଆଇଲା ବେଳକୁ ପୁରା କଳା କାଠ ପଡ଼ିଯାଇଥିଲୁ, ଭୁବନେଶ୍ୱର ରହିକିରି ପୁରା ନାଲି ପଡ଼ିଗଲୁଣି, ଆକ୍ୱାଗାର୍ଡ ପାଣି।
ଛାଡ଼, ଛାଡ଼ ମତେ, ମୁଁ ମୋ ଭାଇ ପାଖକୁ ଯିବି।
ଫୁଲ ଆଇଲୁ, ଇଲୋ ଫୁଲ, ଇଲୋ ତୁ ତ କୋରାପୁଟରୁ ଆଇଲା ବେଳକୁ ଫୁରୁକୁଟିଆ ଫୁରୁକୁଟିଆ ବସୁଥିଲୁ, ଏବେ କ'ଣ ତ ପୁରା କ'ଣ ଟେମ୍ପଟେସନ୍ ନୋ ଆଡିକ୍ସନ୍ ଫଗ୍। ଇଆଡ଼େ ଆଲୋ, ମୁଁ ପୁରା ଷ୍ଟ୍ରବେରୀ ଫ୍ଲେଭର। ଏଇ ଆଲୋ, ଗୋଟେ ଗେଲ କରିଦେ।
ଅଭଦ୍ର, ଲାଜ ଲାଗୁନି ମୁହଁକୁ?
କ'ଣ ମାଇଲୁ?
ଇଲୋ, ଟେମ୍ପୋରାରୀ କନଜ୍ୟୁମର ଥିଲେ ଅଲଗା କଥା, ଏବେ ପରମାନେଣ୍ଟ କନଜ୍ୟୁମର କ'ଣ ମୋ ଫିଲାମେଣ୍ଟ ଖସେଇଲୁ? ଏଇ, ଏଇଠି ଶୁଖି ଶୁଖି ମରିବୁ, ଏଇଠି ମାରିଦେବି ତତେ।
ମୋର ଭୁଲ ହେଇଯାଇଛି, ଶୁଣ, ମୋର ଭୁଲ ହେଇଯାଇଛି।
ପ୍ରେମ ମାଗିଲି, ଥପ୍ପଡ଼ ମାଇଲୁ, ଏଇଠି ମାରିଦେବି ତତେ।
ଭୁଲ ହେଇଯାଇଛି।
ତୋ ଭାଇଟାକୁ ସାଲିଆ ସାହି ମଶାଣିରେ ପଡ଼ିବି, ଆଉ ତତେ କଟକ ଖାନନଗରରେ।
ଫୁଲ, ଫୁଲ, ଏତେ ବଡ଼ ଘରଟାରେ ଏ ଝିଅଟା ଏଇଠି କାହିଁ ଏମିତି ପଡ଼ିଛି? ଏ ମା, ଗଲୁ ମା, ମୋ ଫୁଲକୁ ଟିକେ ଖବର ଦେବୁ, କହିବୁ ତା ଚକ୍ର ଦାଦି ଆସିଛି, ତାକୁ ଗୋଟେ ଖବର ଦେବା ପାଇଁ। ଏ ମା, ତା ଭାଇଟା ଡାକ୍ତରଖାନାରେ ପଡ଼ିଛି, ଚେତା ଫେରୁନି। କେତେବେଳେ କେବେ ଚେତା ଆସିଲେ ଖାଲି ଫୁଲ ଫୁଲ ହଉଛି। ହୁଏତ ଫୁଲକୁ ଦେଖିଲେ ଏ ବଞ୍ଚିଯିବ ରେ ମା। ଯା କହିବୁ ତା ଚକରା ଦାଦି ଆସିଛି ଖବର ଦେବାକୁ, ଯା ମା। ଏ ଝିଅଟା ଶୋଇଯାଇଛି ବୋଧେ। ଏ ମା, ଏ ଝିଅ, ଏ ମା, ଏ ଝିଅ, ଏ ମା, ଏ ଝିଅ, ଫୁଲ, ଏ ଫୁଲ, ଏ ମା, ତୋର କି ଅବସ୍ଥା?
ପାଟି କରନା, ପାଟି କରନା ଦାଦି, ପାଟି କରନା ହେ ଦାଦି, ପାଟି କରନା ଦାଦି। ଯେତେ ଶୀଘ୍ର ପାରୁଛ ଏଠୁ ପଳେଇ ଯା, ତା ନହେଲେ ତୋ ପୁଅ ସତ୍ୟାକୁ ଶେଷ ଥର ପାଇଁ ଦେଖିପାରିବୁନି।
ଆରେ ତୋ ଭଉଣୀ ନା ଡାହାଣୀ?
ମୁଁ ଠିକ କହୁଛି ଲୋ ଦାଦି, ତୁ ଏଠୁ ପଳେଇ ଯା।
ଫୁଲ?
ତା ନହେଲେ ତୋ ସତ୍ୟା ମୁହଁରେ ପାଣି ଟୋପାଟା ଦେଇପାରିବୁନି ଲୋ।
ଫୁଲ, ଆରେ ମୋ କଥା।
ପଳେଇ ଯା ଦାଦି, ତୁ ଏଠୁ ପଳେଇ ଯା।